ଆପଣମାନେ ମୋତେ ଏହି ଆଶୀର୍ବାଦ କରନ୍ତୁ।
ହେ ନିମାଇଁ ପଣ୍ଡିତ, ଆମେ ଆପଣଙ୍କୁ ବୁଝିପାରିନଥିଲୁ। ଆପଣ ଆମର ଅପରାଧ ମାର୍ଜନ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାରାଜ, ଏବେ ମତେ ଆଦେଶ କରନ୍ତୁ, ମୋ ପାଇଁ କି ବିଧାନ ରହିଛି?
ପ୍ରଥମେ ତ ନାପିତ ହରିଦାସଙ୍କର କାର୍ଯ୍ୟ, କିନ୍ତୁ ସେ ତ ଏପର୍ଯ୍ୟନ୍ତ ଆସିଲେ ନାହିଁ।
କିନ୍ତୁ ସେ ତ ଆସିପାରିବେନି ବୋଲି ମନା କରିଦେଇଛନ୍ତି। ସେ ଏଭଳି କାର୍ଯ୍ୟ କରିପାରିବେ ନାହିଁ।
କରିପାରିବେ ନାହିଁ? ତାହେଲେ ଦୀକ୍ଷା କାର୍ଯ୍ୟ କିପରି ସମ୍ପାଦନ ହେବ?
ଠିକ ଅଛି, ମୁଁ ନିଜେ ଯିବି। ମୁଁ ନିଜେ ଯାଇ ନାପିତ ହରିଦାସକୁ ହାତ ଯୋଡ଼ି ଅନୁରୋଧ କରିବି ମୋର ଏଇ ମୁଣ୍ଡନ କାର୍ଯ୍ୟ ସମ୍ପାଦନ କରିବା ପାଇଁ।
ନାଇଁ ପ୍ରଭୁ, ନାଇଁ। ମୋ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ ପ୍ରଭୁ, ମୋ ଦ୍ୱାରା ଏ କାର୍ଯ୍ୟ ହେଇପାରିବନି। ଆପଣ ସନ୍ନ୍ୟାସୀ ହୋଇ ବୃନ୍ଦାବନ ଚାଲିଯିବେ, ଆମେ କଣ୍ଟକ ନଗରବାସୀ ଆପଣଙ୍କୁ ହରାଇ ବଞ୍ଚି ପାରିବୁ ନାହିଁ ପ୍ରଭୁ, ବଞ୍ଚି ପାରିବୁ ନାହିଁ।
ହେ ହରିଦାସ, ମୁଁ ବୃନ୍ଦାବନ ଯିବି। ବୃନ୍ଦାବନ ଦର୍ଶନ କୃଷ୍ଣ ଦର୍ଶନରେ ବାଧକ ସାଜିଛି ମୋର ଏଇ ବହଳିଆ କେଶଗୁଚ୍ଛ। ତୁମେ ମତେ ଏଥିରୁ ମୁକ୍ତ କର ହରିଦାସ, ତୁମେ ମତେ ଏଥିରୁ ମୁକ୍ତ କର।
ହେ ପ୍ରଭୁ, ଯେଉଁ ହାତରେ ମୁଁ ଅନେକ ଘୃଣ୍ୟ ବ୍ୟକ୍ତିଙ୍କର ପଦ ନଖକୁ କାଟିଛି, ସେଇ ହସ୍ତରେ ମୁଁ ଆପଣଙ୍କର ଏ ସୁନ୍ଦର ଶରୀରଟାକୁ କିପରି ଅସୁନ୍ଦର କରିପାରିବି? ଆପଣଙ୍କର ଏ ସୁନ୍ଦର କେଶ ଗୁଚ୍ଛକୁ ମୁଁ କିପରି କାଟି ପାରିବି ପ୍ରଭୁ, କିପରି?
ହେ ହରିଦାସ, ତୁମେ ଅତ୍ୟନ୍ତ ଦେହାଭିମାନୀ ହୋଇ ମୋର ଏଇ ଶରୀରଟାକୁ ଦେଖୁଛ, କିନ୍ତୁ ଏହି ଶରୀର ରୂପକ ପଞ୍ଜୁରୀ ଭିତରେ ପ୍ରାଣ ପକ୍ଷୀଟା ଯେ କେମିତି ଛଟପଟ ହେଉଛି ସେ କଥା ତୁମେ ବୁଝିପାରିବନି ହରିଦାସ, ସେ କଥା ତୁମେ ବୁଝିପାରିବନି।
ନାଇଁ ପ୍ରଭୁ, ମୁଁ ତ ମୂର୍ଖଟା। ମୁଁ ଆପଣଙ୍କର ସେ ଶାସ୍ତ୍ର କଥାକୁ ବୁଝିପାରିବି ନାହିଁ ପ୍ରଭୁ। ଆପଣ ଯଦି କହିବେ, ଏ ନାପିତ ହରିଦାସ ଏଇ କୁରାଟାକୁ ତା ବେକରେ ଲଗାଇ ମୁଣ୍ଡଟାକୁ ଅଲଗା କରିଦେଇପାରେ,
ହରିଦାସ,
କିନ୍ତୁ ଆପଣଙ୍କର ସେ ସୁନ୍ଦର କେଶକୁ ମୁଁ କାଟି ପାରିବି ନାହିଁ ପ୍ରଭୁ, କାଟି ପାରିବି ନାହିଁ।
ଦେଖ ହରିଦାସ, ତୁମେ ଯଦି ମୋର ଏଇ ସଂସାର ବନ୍ଧନ କାର୍ଯ୍ୟରୁ ମୁକ୍ତ କରିବାରେ ସହାୟକ ହେବ, ତେବେ ତୁମେ ନିଶ୍ଚିତ ଭଗବାନଙ୍କର କୃପା ପ୍ରାପ୍ତ ହେବ, ଆଉ ପରବର୍ତ୍ତୀ ସମୟରେ ତୁମେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତ ହେବ।
ଦରକାର ନାହିଁ ସେ ବୈକୁଣ୍ଠ ପ୍ରଭୁ, ଦରକାର ନାହିଁ ସେ ବୈକୁଣ୍ଠ। ବରଂ ମୁଁ ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏ କାର୍ଯ୍ୟ ମୁଁ କରିପାରିବି ନାହିଁ ପ୍ରଭୁ। ମତେ ଦୟା କର ପ୍ରଭୁ, ମତେ ଦୟା କର।
ତାହେଲେ କଣ ମୋର ଦୀକ୍ଷା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ?
ପ୍ରଭୁ!
ତୁମେ କଣ ମୋର ସୁଖ ଚାହୁଁନା?
ପ୍ରଭୁ!
ତୁମେ କଣ ମୋର ମଙ୍ଗଳ ଚାହୁଁନା ହରିଦାସ? ମୁଁ ବୃନ୍ଦାବନ ଯିବି, ବୃନ୍ଦାବନ ନାଥଙ୍କୁ ଦର୍ଶନ କରିବି, ମୋ ଜୀବନକୁ ମୁଁ ଧନ୍ୟ କରିବି। ତୁମେ କଣ ଏହା ଚାହନା ହରିଦାସ? ତୁମେ କଣ ଏହା ଚାହନା?
ନାଇଁ ପ୍ରଭୁ, ନାଇଁ, ଆପଣ ସେମିତି କହିପାରିବେ ନାହିଁ ପ୍ରଭୁ, ଆପଣ ସେମିତି କହିପାରିବେନି। ମୁଁ ତ ଆପଣଙ୍କର ସୁଖ ହିଁ ଚାହେଁ ପ୍ରଭୁ।
ତାହେଲେ ଆଉ ବିଳମ୍ବ କାହିଁକି? ଆସ ହରିଦାସ, ଆସ। ଶୁଭ ସମୟ ଅତିବାହିତ ହେବା ପୂର୍ବରୁ ତୁମେ ତୁମର କାର୍ଯ୍ୟ ସମ୍ପାଦନ କର। ଆସ ହରିଦାସ, ଆସ।
ବେଶ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପ୍ରଭୁ, କିନ୍ତୁ ଶୁଣି ରଖନ୍ତୁ, ଶୁଣି ରଖନ୍ତୁ ନାପିତ ହରିଦାସର କଥା। ଆଜିର ଦୀକ୍ଷା କାର୍ଯ୍ୟ ଏ ନାପିତ ହରିଦାସ ଜୀବନରେ ହେବ ଶେଷ ନାହିଁ।
ହରିଦାସ, ଆସ ହରିଦାସ, ଆସ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ। ହେ ପ୍ରଭୁ, ଅଦ୍ଭୁତ ଅଦ୍ଭୁତ ଆପଣଙ୍କର ଲୀଳା। ଆପଣ ତ ଜଗତ ଗୁରୁ। ମୁଁ ବା କି ଦୀକ୍ଷା ଆପଣଙ୍କୁ ପ୍ରଦାନ କରିବି? ମୁଁ ତ ପତିତ, ମୋର ବା କି ଯୋଗ୍ୟତା ଅଛି?
ଅଛି। ଆପଣ ମୋତେ ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରି କୃଷ୍ଣ ନାମ ରୂପୀ ଧନକୁ ପାଇବା ପାଇଁ ସହାୟ ହୁଅନ୍ତୁ।
ହେ ପ୍ରଭୁ,
ଜଗତକୁ କୃଷ୍ଣ ନାମ ରୂପୀ ଧନର ଶିକ୍ଷା ପ୍ରଦାନ କରିବା ନିମନ୍ତେ ଆପଣ ମୋତେ ଗୁରୁ ରୂପେ ଗ୍ରହଣ କରି ଗୁରୁ ପଦବୀର ମହିମାକୁ ମଣ୍ଡନ କଲେ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା।
ତେବେ ବିଳମ୍ବ କାହିଁକି? ମୋତେ ଦୀକ୍ଷା ପ୍ରଦାନ କରନ୍ତୁ।
ତେବେ ମୋତେ କହିଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କେଉଁ ମନ୍ତ୍ରରେ ଦୀକ୍ଷା ଦେବି? ଆଜିଠାରୁ ତୁମର ନାମ ହେଲା ଶ୍ରୀକୃଷ୍ଣ ଚୈତନ୍ୟ।
ଜୟ ଜୟ।
ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ବାଞ୍ଛା କଳ୍ପତରୁ। ଆପଣମାନ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ମୋର ଏଇ ସନ୍ନ୍ୟାସ ଜୀବନର ସାର୍ଥକତା ପାଇଁ ଆପଣମାନେ ମୋତେ ସମସ୍ତେ ହରି ନାମ ଭିକ୍ଷା ପ୍ରଦାନ କରନ୍ତୁ। ହଁ, ମୋତେ ହରି ନାମ ଭିକ୍ଷା ପ୍ରଦାନ କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare
ହେ ପ୍ରଭୁ, ଅଦ୍ଭୁତ ଅଦ୍ଭୁତ ଆପଣଙ୍କର ଏ ଲୀଳା।
ମହାପ୍ରଭୁ, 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 କୁଆଡ଼େ ଗଲେ ଆପଣ ମହାପ୍ରଭୁ? ନଦିଆର ସମସ୍ତ ନରନାରୀ ଆପଣଙ୍କ ଦର୍ଶନ ଅଭିଳାଷ। ମହାପ୍ରଭୁ, କୁଆଡ଼େ ଗଲେ ଆପଣ? ମହାରାଜ, ମହାପ୍ରଭୁ, ଆପଣ ଦେଖିଛନ୍ତି କୁଆଡ଼େ ଗଲେ ସେ ମହାରାଜ?
ମହାପ୍ରଭୁ ଏବେ ଦୀକ୍ଷା ଗ୍ରହଣ କରି ବୃନ୍ଦାବନ ଚାଲିଗଲେ।
ଚାଲିଗଲେ? ନାଇଁ ନାଇଁ, ମୁଁ ତାଙ୍କୁ ଯିବାକୁ ଦେବିନି। ନଦିଆର ସମସ୍ତ ନରନାରୀ ତାଙ୍କର ଦର୍ଶନ ଅଭିଳାଷ। ମୁଁ ତାଙ୍କୁ ଯିବାକୁ ଦେବିନି, ଯିବାକୁ ଦେବିନି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବି। ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ହେ ମହାପ୍ରଭୁ, ଅଦ୍ଭୁତ ଅଦ୍ଭୁତ ଆପଣଙ୍କର ଏ ଲୀଳା।
ଆହା, କି ଅପୂର୍ବ! କେତେ ସୁନ୍ଦର ଏଇ ବନଭୂମି, କେତେ ପବିତ୍ର ଏଇ ନଦୀ। ତାହେଲେ ମୁଁ ବୃନ୍ଦାବନରେ ପହଞ୍ଚି ଯାଇଛି। ହଁ, ମୁଁ ବୃନ୍ଦାବନରେ ପହଞ୍ଚି ଯାଇଛି। ତାହେଲେ ମୋର ଆରାଧ୍ୟ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କାହାନ୍ତି? କାହାନ୍ତି ସେ? କାହାନ୍ତି? କାହାନ୍ତି ସେ କୃଷ୍ଣ? କାହାନ୍ତି? କାହାନ୍ତି ସେ କୃଷ୍ଣ? କେଉଁଠାରୁ ତାକୁ ପାଇବି? କାହାନ୍ତି?
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ସେ ତ ରାଧା ରାଧା ନାମ ଗାଇଲା, ସେ ତ ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ହଁ, ମୁଁ ଖୋଜୁଛି ସେଇ ଗୋପ ବେଶ ବେଣୁକର ନବ କିଶୋର ନଟବର ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ତୁମେ କହିପାରିବ ସେ କେଉଁଠି?
ହଁ, କହିପାରିବି ନିଶ୍ଚିନ୍ତ। ସେ ଏଠି, ସେ ସେଠି, ସେ ସବୁଠି। ତାଙ୍କୁ ଯିଏ ଦର୍ଶନ କରିବାକୁ ଚାହାନ୍ତି, ସେ ଅବଶ୍ୟ ଦର୍ଶନ ଦେବେ।
ତାହେଲେ।
ପାଇବି କେଉଁଠି?
ଆସ, ମୋ ସଙ୍ଗେ ଆସ। ଏଇ ଯେଉଁ ଯମୁନା କୂଳ କଦମ୍ବ ନଟବର ବଂଶୀଧାରୀ ବଂଶୀ ବାଦନ କରନ୍ତି।
ତାହେଲେ ମୁଁ ଠିକ ସ୍ଥାନରେ ପହଞ୍ଚିଗଲି। ମୁଁ ଯଥାଶୀଘ୍ର ସ୍ନାନ କରି, ଯମୁନାରେ ଯଥାଶୀଘ୍ର ସ୍ନାନ କରି ଆସିଲେ ମୋର ସାକ୍ଷାତ ହେବ ବୃନ୍ଦାବନ ଚନ୍ଦ୍ର କୃଷ୍ଣଙ୍କ ସହିତ। ହଁ, ମୁଁ ଯଥାଶୀଘ୍ର ସ୍ନାନ କରି ଆସିଲେ ମୋର ଦର୍ଶନ ହେବ ବୃନ୍ଦାବନ ଚନ୍ଦ୍ର କୃଷ୍ଣଙ୍କ ସହିତ। ହଁ, ମୋର ଦର୍ଶନ ହେବ ବୃନ୍ଦାବନ।
ପ୍ରଣାମ ମହାପ୍ରଭୁ।
ଶ୍ରୀପାଦ, ଆପଣ ଏଠି?
ହଁ ପ୍ରଭୁ, ଆପଣ ତ ଯେଉଁଠି ମୁଁ ସେଇଠି।
କିନ୍ତୁ ମୁଁ ତ ବୃନ୍ଦାବନରେ ଯମୁନା ସ୍ନାନ କରିବା ପାଇଁ ଆସିଛି।
ମୁଁ ମଧ୍ୟ ବୃନ୍ଦାବନରୁ ଯମୁନା ସ୍ନାନ କରିବା ପାଇଁ ଆସିଛି।
ଓ, ବୁଝିଲି। ତୁମେ ତାହେଲେ ସେଇ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣକୁ ଦର୍ଶନ କରିବା ପାଇଁ ବୃନ୍ଦାବନ ଆସିଛ।
ଆପଣ ସ୍ନାନ କରି ଆସନ୍ତୁ ମହାପ୍ରଭୁ, ଆମେ ଦୁହେଁ ଦର୍ଶନ କରିବା ସେଇ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କୁ।
ହଁ, ମୁଁ ଯଥାଶୀଘ୍ର ସ୍ନାନ କରି ଆସୁଛି। ହଁ, ମୁଁ ଯଥାଶୀଘ୍ର ସ୍ନାନ କରି ଆସୁଛି।
ପ୍ରଣାମ ପ୍ରଭୁ।
ପ୍ରଣାମ।
ଏବେ ତାହେଲେ ଆମକୁ କଣ କରିବାକୁ ହେବ?
ହଁ, ତେବେ ଶୁଣ, ଯଥାଶୀଘ୍ର ଏଠାକୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ।
ଠିକ ଅଛି।
ହଁ, ଆସିଲା ବେଳେ ଯେପରି ନୂତନ ବସ୍ତ୍ର ଆଉ କୌପୀନ ଆଣିବାକୁ ଭୁଲି ନ ଯାଅ।
ନିଅନ୍ତୁ ପ୍ରଭୁ।
ଆଚାର୍ଯ୍ୟ ମହାଶୟ, ଆପଣ ଏଠି ବୃନ୍ଦାବନରେ? ଆପଣ ତ ଶାନ୍ତିପୁରରେ ଥିଲେ, ଏଠି କେମିତି?
ପ୍ରକୃତ ପକ୍ଷେ ମହାପ୍ରଭୁ, 3 ଦିନ ହେଲା ଅଖିଆ ଅପିଆ ଆପଣ ଏଇ ରାଢ଼ ଦେଶରେ ବୁଲୁଛନ୍ତି, କିଛି ପ୍ରସାଦ ସେବନ କରିନାହାନ୍ତି ଆପଣ। ଏଣୁ ଏ ଗରିବ ବ୍ରାହ୍ମଣଟା ତା ନିଜ ଗୃହରେ ଆପଣଙ୍କ ନିମିତ୍ତ ପ୍ରସାଦ ସେବନ ଉଦ୍ଦେଶ୍ୟ ନେଇ ଆପଣଙ୍କୁ ନେବାକୁ ଆସିଛି ମହାପ୍ରଭୁ। ଆସନ୍ତୁ ମହାପ୍ରଭୁ, ଆସନ୍ତୁ।
ତାହେଲେ ଇଏ ବୃନ୍ଦାବନ ନୁହଁ, ଇଏ ନଦୀ ଯମୁନା ନୁହେଁ। ନିତ୍ୟାନନ୍ଦ ରାଢ଼ ଦେଶକୁ ବୃନ୍ଦାବନ କହି, ଗଙ୍ଗାକୁ ଯମୁନା କହି ମତେ ଠକିଦେଲେ।
ନା ନା ପ୍ରଭୁ, ନା। ନିତ୍ୟାନନ୍ଦ ପ୍ରଭୁ କଣ ଆପଣଙ୍କୁ କେବେ ଠକି ଦେଇପାରନ୍ତି? ସେ ଯାହା କହିଛନ୍ତି ତାହା ଅବଶ୍ୟ ସତ୍ୟ। ଆପଣ ଯେଉଁଠି ଅବସ୍ଥାନ କରନ୍ତି ତାହା ହିଁ ବୃନ୍ଦାବନ, ଆଉ ଆପଣ ଯେଉଁଠି ସ୍ନାନ କରନ୍ତି ତାହା ହିଁ ଯମୁନା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ପ୍ରଭୁ, ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ଆଉ ବିଳମ୍ବ ନ କରି ଏ ଗରିବ ବ୍ରାହ୍ମଣ କୁଡ଼ିଆକୁ ଆସନ୍ତୁ ପ୍ରଭୁ, ଆସନ୍ତୁ।
ଆପଣଙ୍କ ଦର୍ଶନ ଅଭିଳାଷେ। ଆପଣ ଯଦି ଅନୁମତି ପ୍ରଦାନ କରନ୍ତି, ତେବେ ମୁଁ ସେମାନଙ୍କୁ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହକୁ ଆଣିବାର ବ୍ୟବସ୍ଥା କରିବି।
ଠିକ ଅଛି, ଆପଣ ତ ମତେ ଯେମିତି ନଚେଇବେ ମୁଁ ସେମିତି ନାଚିବାକୁ ବାଧ୍ୟ। ଯାଆନ୍ତୁ, ସେମାନଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ମହାପ୍ରଭୁ।
ଶୁଣନ୍ତୁ, କେବଳ ଜଣକ ବିନା।
ହେ ମହାପ୍ରଭୁ, ଏକା ବିଷ୍ଣୁପ୍ରିୟା ବିନା ନଦିଆର ସମସ୍ତ ନରନାରୀ ଆପଣଙ୍କୁ ଦର୍ଶନ କରିବେ। ଏ କି କଠୋର ବିଧିର ବିଧାନ! ହେ ପ୍ରଭୁ, ମତେ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଶକ୍ତି ଦିଅନ୍ତୁ ମହାପ୍ରଭୁ, ଶକ୍ତି ଦିଅନ୍ତୁ। ମା, ମା, ମା।
କିଏ? ନିମାଇଁ, ନିମାଇଁ, ମୋ ଧନ, ଏତେ ଦିନ ଯାଇ କେଉଁଠି ଥିଲୁ ରେ? ଏ ବୁଢୀ ମାଟା କଥା ତୋର କଣ ମନେ ନଥିଲା? ନିମାଇଁ, ମୋ ନିମାଇଁ।
ହେଲେ ମା, ମୁଁ ନିମାଇଁ ନୁହେଁ, ମୁଁ ନିତାଇ।
କାଇଁ? କଣ କହିଲୁ? ତୁ ମୋ ନିମାଇଁ ନୁହେଁ, ତୁ ମୋ ନିତାଇ। ତାହେଲେ କହ, କହ ନିତାଇ, ମୋ ନିମାଇଁ କୁଆଡେ ଗଲା? ତୁ କାହିଁକି ତାକୁ ତୋ ସାଙ୍ଗରେ ଆଣିଲୁନି? କହ, ତୁ କିଛି କହୁନୁ କାହିଁକି ନିତାଇ? କହ ନିତାଇ।
ମୁଁ ଆପଣଙ୍କୁ କେମିତି ବୁଝେଇବି ମା? ନିମାଇଁ ବର୍ତ୍ତମାନ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ ଅବସ୍ଥାନ କରୁଛି, ଆଉ ସେ ସନ୍ନ୍ୟାସ ଦୀକ୍ଷା ନେଇସାରିଛି।
କଣ କହିଲୁ? କଣ କହିଲୁ ତୁ? ମୋ ନିମାଇଁ, ମୋ ନିମାଇଁ ସନ୍ନ୍ୟାସୀ ହୋଇସାରିଛି। ମୋ ପୁଅ, ମୋ ପୁଅ ସନ୍ନ୍ୟାସୀ ହୋଇସାରିଛି। ମୋ ନିମାଇଁ ସନ୍ନ୍ୟାସୀ ହୋଇସାରିଛି। ନିମାଇଁ,
ମା, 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 ଉଠ ମା, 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 ଉଠ।
ନିମାଇଁ, ନିମାଇଁ,
ମା,
ନିତାଇ,
ଶାନ୍ତ ହୁଅ।
ମତେ ସେ ଅଦ୍ୱୈତ ଆଚାର୍ଯ୍ୟ ଗୃହକୁ ନେଇଗଲେ। ହଁ ହଁ, ମତେ ସେ ଅଦ୍ୱୈତ ଆଚାର୍ଯ୍ୟ ଗୃହକୁ ନେଇଗଲେ। ମୁଁ ତାଙ୍କୁ ପଚାରିବି, ହଁ, ସେ କାହିଁକି ମୋ ନିମାଇକି ସନ୍ନ୍ୟାସୀ କଲେ? ସେ କାହିଁକି ମୋ ପୁଅକୁ ସନ୍ନ୍ୟାସୀ କଲେ? ମୁଁ ଯିବିନି ରେ ନିତାଇ, ମୁଁ ଯିବିନି। ମୁଁ ତାର ସେ କାଙ୍ଗାଳ ବେଶକୁ ଦେଖିପାରିବିନି ରେ।
ନାଇଁ ମା,
ମୁଁ ତାର ସେ ମା ହେଇ କାଙ୍ଗାଳ ବେଶକୁ ଦେଖିପାରିବିନି ରେ ନିତାଇ, ମୁଁ ଦେଖିପାରିବିନି।
ଆପଣ ସେମିତି କୁହନ୍ତୁନି ମା, ସେମିତି କୁହନ୍ତୁନି। ଆପଣ ନ ଗଲେ ନିମାଇଟାକୁ ବହୁତ କଷ୍ଟ ହବ ମା, ବହୁତ କଷ୍ଟ ହବ।
କଣ କହିଲୁ? କଣ କହିଲୁ ନିତାଇ? ମୋ ନିମାଇ କି କଷ୍ଟ ହବ? କଣ କହିଲୁ? ମୋ ନିମାଇ କି କଷ୍ଟ ହବ? ନା ରେ ନିତାଇ, ନା, ମୁଁ ତା କଷ୍ଟକୁ ଦେଖିପାରିବିନି। ମୁଁ ଯିବି, ମୁଁ ଯିବି ରେ ନିତାଇ। ହେଲେ ଏକା ଯିବିନି ରେ ନିତାଇ, ସାଙ୍ଗରେ ସେ ହତଭାଗିନୀ ବିଷ୍ଣୁପ୍ରିୟାକୁ ମଧ୍ୟ ନେଇକି ଯିବି। ହଁ ହଁ ରେ ନିତାଇ, ତୁ ଏଠି ଟିକେ ଅପେକ୍ଷା କର, ମୁଁ ହେଇଗଲି ଆଉ ଆସିଲି। ହଁ ରେ ନିତାଇ, ହଁ ମୁଁ ଯାଉଛି। ହଁ। ଦେଖୁଛୁ ନିତାଇ, ଦେଖୁଛୁ, ମୋ ବୋହୂ ଆସୁଛି, ମୋ ବୋହୂ ଆସୁଛି ରେ ନିତାଇ, ମୋ ବୋହୂ ବିଷ୍ଣୁପ୍ରିୟା ଆସୁଛି।
ହେଲେ ମା, ବୋହୂମାଙ୍କୁ ଯିବା ପାଇଁ ନିମାଇର ନିର୍ଦ୍ଦେଶ ନାହିଁ।
କଣ କହିଲୁ? କଣ କହିଲୁ ତୁ? ମୋ ବୋହୂମାଙ୍କୁ ଯିବା ପାଇଁ ନିମାଇର ନିର୍ଦ୍ଦେଶ ନାହିଁ? ହେଲେ କାହିଁକି? ନଦିଆର ସମସ୍ତ ନରନାରୀ ନିମାଇକୁ ଦର୍ଶନ କରିବେ, ହେଲେ ଏକା ମୋ ବୋହୂ ବିଷ୍ଣୁପ୍ରିୟା ନିମାଇକୁ ଦର୍ଶନ କରିପାରିବନି କାହିଁକି? କଣ ପାଇଁ? କଣ ତାର ଅପରାଧ?
ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମା।
କଣ ମୁଁ ବୁଝିବି? କଣ ତୁ ମତେ ବୁଝାଇବୁ? ସେ ନିମାଇର ଧର୍ମପତ୍ନୀ, ଏଇ କଣ ତାର ଅପରାଧ? ସେ ନିମାଇର ଅର୍ଦ୍ଧାଙ୍ଗିନୀ, ଏଇ କଣ ତାର ଅପରାଧ? ସେ ନିମାଇର ସ୍ତ୍ରୀ, ଏଇ କଣ ତାର ଅପରାଧ?
ମୁଁ ଆପଣଙ୍କୁ କେମିତି ବୁଝେଇବି ମା? ସନ୍ନ୍ୟାସ ଦୀକ୍ଷା ଗ୍ରହଣ ପରେ ପତ୍ନୀ ମୁଖ ଦର୍ଶନ କରିବା ଏହା ଧର୍ମ ବିରୋଧୀ।
ମାନେ ନା, ମାନେ ନା ମୁଁ ତ ଧର୍ମକୁ। ଯେଉଁ ଧର୍ମ ସ୍ୱାମୀ ଠାରୁ ସ୍ତ୍ରୀକୁ ଅଲଗା କରିଦିଏ, ପୁଅଠାରୁ ମାକୁ ଅଲଗା କରିଦିଏ, ସେପରି ଧର୍ମକୁ ମୁଁ ମାନି ପାରିବିନି। ମୋ ମା ସେପରି ଧର୍ମକୁ ମାନି।
ମତେ ବି ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି। କିନ୍ତୁ ଧର୍ମ ରକ୍ଷା ପାଇଁ ମହାପ୍ରଭୁଙ୍କର ଏଇ ନିର୍ଦ୍ଦେଶକୁ ପାଳନ କରିବାକୁ ଆମ ସମସ୍ତଙ୍କୁ ପଡିବ ମା, ଆମ ସମସ୍ତଙ୍କୁ ପଡିବ। କିନ୍ତୁ ଆପଣ ଯଦି ଜିଦ୍ ଧରି ବସିବେ ଆଉ ନ ଯିବେ, ତାହେଲେ ନିମାଇଟାକୁ ବହୁତ କଷ୍ଟ ହବ ମା, ବହୁତ କଷ୍ଟ ହବ। ଆସନ୍ତୁ ମା, ଆସନ୍ତୁ।
ନିମାଇ, ଏ ନିମାଇ, ତୁ ଏ କଣ କଲୁ ରେ? ସତରେ କଣ ତୋ ମନରେ ଏଇଆ ଥିଲା ରେ ନିମାଇ? ତୁ କାହିଁକି ବୁଢୀ ମାଟାକୁ ଏତେ କଷ୍ଟ ଦେଲୁ ରେ? କାହିଁକି ବୁଢୀ ମାଟାକୁ ଏତେ କଷ୍ଟ ଦେଲୁ? ନିମାଇ, ତୋର ଏ କଳା ଘୁମୁର କେଶ କୁଆଡେ ଗଲା ରେ? କୁଆଡେ ଗଲା? ଆଉ ଏ ଗେରୁଆ ବସ୍ତ୍ର ପିନ୍ଧି କାହିଁକି ଏ କାଇପାଳ ବେଶ ଧାରଣ କଲୁ ରେ?
ମା,
ନିମାଇଁ, ସତରେ କଣ ତୁ ଦୁଆର ଦୁଆର ବୁଲି ଭିକ ମାଗିବୁ ରେ? ଭିକ ମାଗିବୁ? ଆଉ ଯଦି ଭିକ ନ ପାଇବୁ ତାହେଲେ ଭୋକ ଉପାସରେ ରହିବୁ ରେ ନିମାଇଁ।
ମା,
ନିମାଇଁ ରେ, ତୋର ଏ ଭିକାରୀ ବେଶ ଦେଖି ନଦିଆର ନର ନାରୀ, ପଶୁ ପକ୍ଷୀ, ଗଛ ଲତା ସମସ୍ତେ କାନ୍ଦୁଛନ୍ତି ରେ ନିମାଇଁ, ସମସ୍ତେ କାନ୍ଦୁଛନ୍ତି।
ତୁମେ ଟିକେ ଧୈର୍ଯ୍ୟ ଧର ମା, ତୁମେ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ରେ ନିମାଇଁ, କେମିତି ଧୈର୍ଯ୍ୟ ଧରିବି? ଯେତେବେଳେ ନଦିଆର ପଶୁ ପକ୍ଷୀ, ଗଛ ଲତା ସମସ୍ତେ କାନ୍ଦୁଛନ୍ତି, ଆଉ ମୋ ମା ହେଇ କେମିତି ଧୈର୍ଯ୍ୟ ଧରିବି ରେ ନିମାଇଁ, କେମିତି ଧୈର୍ଯ୍ୟ ଧରିବି?
ମା,
ନିମାଇଁ, ତୁ କଣ ସେ ବିଶ୍ୱରୂପ ଭଳି ମତେ ଏକା ଛାଡି ଚାଲିଯିବୁ ରେ ନିମାଇଁ? ଏ ବୁଢୀ ମାଟାକୁ ଏକା ଛାଡି ଚାଲିଯିବୁ ରେ ନିମାଇଁ?
ତେବେ ଆପଣଙ୍କର କଣ ଇଚ୍ଛା ମା?
ମା, ମୋର ଏ ସନ୍ନ୍ୟାସ ବେଶ ମାଙ୍କୁ ବହୁତ ଆଘାତ ଦେଇଛି।
ତେବେ ଏହାର କି ପ୍ରତିକାର କରାଯାଇପାରେ ମହାପ୍ରଭୁ? ତେବେ ଆପଣ କୁହନ୍ତୁ ମା, ଆପଣଙ୍କର କଣ ଇଚ୍ଛା? ଆପଣ ଯଦି କହିବେ ନିମାଇଁ ଆପଣଙ୍କୁ ଛାଡି ନ ଯାଉ ବୋଲି, ତେବେ ତାହା ହିଁ ହେବ। ସବୁଦିନ ପାଇଁ ନିମାଇଁ ଆପଣଙ୍କ ପାଖରେ ହିଁ ରହିବ।
ପୁଅ ଯଦି ମା ପାଖରେ ରୁହେ ତାହେଲେ ମା ପାଇଁ ତାଠୁ ବଡ ସୁଖ ଏ ଦୁନିଆରେ ଆଉ କିଛି ନାହିଁ। କିନ୍ତୁ ପୁଅ ଯଦି ମା ପାଖରେ ରହି ନିନ୍ଦା ଶୁଣେ ତାହେଲେ ମା ପାଇଁ ତାଠୁ ବଡ ଦୁଃଖ ଏ ଦୁନିଆରେ ଆଉ କିଛି ନାହିଁ, ଏ ଦୁନିଆରେ ଆଉ କିଛି ନାହିଁ।
ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ଯାହାଦ୍ୱାରା ଜଗତର କଲ୍ୟାଣ ସହିତ ନିମାଇର ମଧ୍ୟ କଲ୍ୟାଣ ହେଇପାରିବ ଆଉ ମହାପ୍ରଭୁଙ୍କ ଧର୍ମର ରକ୍ଷା ହେବ।
ନିମାଇଁ, ଏ ନିମାଇଁ, ତୁ ଯଦି ବୃନ୍ଦାବନ ନ ଯାଇ ନୀଳାଚଳରେ ରହିବୁ, ମୁଁ ବହୁତ ଖୁସି ହେବି ରେ ନିମାଇଁ। ଏ ବୁଢୀ ମାଟା ବହୁତ ଖୁସି ହେବ ରେ ନିମାଇଁ। ନବଦ୍ୱୀପ ଆଉ ନୀଳାଚଳ ଗୋଟିଏ ଗୃହରେ ଦୁଇଟି ପ୍ରକୋଷ୍ଠ। ପ୍ରତ୍ୟେକ ବର୍ଷ ଭକ୍ତମାନେ ନବଦ୍ୱୀପରୁ ନୀଳାଚଳକୁ ଯାଆନ୍ତି ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଭକ୍ତମାନେ ନୀଳାଚଳରୁ ନବଦ୍ୱୀପକୁ ଆସନ୍ତି ଗଙ୍ଗା ସ୍ନାନ କରିବା ପାଇଁ। ଆଉ ସେଇମାନଙ୍କ ପାଖରେ ତ ଭଲ ମନ୍ଦ ବିଷୟରେ ଅବଗତ ହୋଇପାରିବେ ରେ ନିମାଇଁ।
ତାହା ହିଁ ହବ ମା, ତାହା ହିଁ ହବ। ତୁମେ ଯାହା ଚାହୁଁଛ ସେଇଆ ହିଁ ହବ ମା। ମୁଁ ନୀଳାଚଳ ହିଁ ଯିବି।
ଆଚାର୍ଯ୍ୟ ମହାଶୟ,
କୁହନ୍ତୁ ମା।
ଆଉ ଏକ ଛୋଟିଆ ଅନୁରୋଧ ଆପଣଙ୍କ ପାଖରେ।
ଅବଶ୍ୟ କୁହନ୍ତୁ ମା।
ଆପଣ ତ ସବୁବେଳେ ମୋ ନିମାଇକୁ ଦେଖିପାରିବେ, ହେଲେ ମୁଁ କଣ ତାକୁ ଆଉ ଦେଖିପାରିବି? ଯେଉଁ କେଇଦିନ ସେ ଆପଣଙ୍କ ଗୃହରେ ରହିବ, ମୁଁ ତାକୁ ଟିକେ ମୋ ନିଜ ହାତରେ ରୋଷେଇ କରି ଖାଇବାକୁ ଦେବି।
ତାହା ହିଁ ହେବ ମା, ଆପଣଙ୍କର ଇଚ୍ଛା ଅବଶ୍ୟ ପୂରଣ ହେବ।
ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି, ଶ୍ରୀ ଗୌର ହରି, ସେହି ଗୋଷ୍ଠ ବିହାରୀ, ନନ୍ଦ ଯଶୋମତୀ ଚିତ୍ତ ହରି, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି। ବେଲାହଲ ଦାମୋଦର ଆଇସଏ ଖାନା, ଭୋଗ ମନ୍ଦିରେ ବସି କରହ ଭଜନ। ସୁକୁଟା ସାକାତି ଭାଜି ଲାଲିତା କୁଷ୍ମାଣ୍ଡ, ଡାଲି ଡାଲମା ଦୁଧ ତୁମ୍ବି ଦଧି ମଚା ଖଣ୍ଡ, କର୍ପୂର ଅମୃତ କେଲି ରନ୍ଧା କ୍ଷୀର ସାର, ଅମୃତର ସାନାମ ଦ୍ୱାଦଶ ପ୍ରକାର, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି, ଶ୍ରୀ ଗୌର ହରି, ସେହି ଗୋଷ୍ଠ ବିହାରୀ, ନନ୍ଦ ଯଶୋମତୀ ଚିତ୍ତ ହରି, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି। ଲୁଚି ଚିନି ସରପୁରୀ ଲାଡୁ ରସାବଲି, ଲୁଚି ଚିନି ସରପୁରୀ ଲାଡୁ ରସାବଲି, ଭୋଜନ କରେ ନ କୃଷ୍ଣ হয় କୁତୂହଲି, ଭୋଜନ କରେ ନ କୃଷ୍ଣ হয় କୁତୂହଲି, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି, ଭଜ ଭକତ ବତ୍ସଳ ଶ୍ରୀ ଗୌର ହରି।
ମତେ ଏଥର ବିଦାୟ ଦିଅ ମା, ମତେ ଏଥର ବିଦାୟ ଦିଅ। ମୁଁ ନୀଳାଚଳ ଯିବି, ନୀଳାଚଳ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। ମନ ମୋର ବ୍ୟାକୁଳିତ ହୋଇଉଠୁଛି, ମନ ମୋର ବ୍ୟାକୁଳିତ ହୋଇ ଉଠୁଛି।
ସତରେ କଣ ତୁ ଚାଲିଯିବୁ ରେ ନିମାଇଁ? ଏ ବୁଢୀ ମାଟାକୁ ଏକା ଛାଡି ଚାଲିଯିବୁ ରେ ନିମାଇଁ? ତୁ ଏ ବୁଢୀ ମାଟାକୁ ଏକା ଛାଡି ଚାଲିଯିବୁ ରେ ନିମାଇଁ?
ସ୍ନେହମୟୀ ଜନନୀ ମୋର, ତୁମ ଚକ୍ଷୁରେ ଏ ଅଶ୍ରୁ ଶୋଭା ପାଏ। ପୋଛି ଦିଅ ଏ ଅଶ୍ରୁ, ହସି ହସି ମତେ ବିଦାୟ ଦିଅ ମା, ହସି ହସି ମତେ ବିଦାୟ ଦିଅ।
ହଁ ରେ ନିମାଇଁ, ମା। ମୁଁ ତତେ ହସି ହସି ବିଦାୟ ଦେବି ରେ ନିମାଇଁ। ଆଖିର ଲୁହକୁ ଆଖିରେ ରଖି ମୁଁ ତତେ ବିଦାୟ ଦେବି ରେ ନିମାଇଁ। ଛାତିକୁ ପାଷାଣ କରି ମୁଁ ତତେ ବିଦାୟ ଦେବି ରେ ନିମାଇଁ। ତୁ ଯାରେ ଭଲ, ନୀଳାଚଳକୁ ଯାଇ ସେ କାଳିଆ କାହ୍ନୁକୁ ଦର୍ଶନ କରିବୁ ରେ। ହେଲେ ଏ ବୁଢୀ ମାଟାକୁ ଭୁଲି ଯିବୁନି ରେ ନିମାଇଁ। ଏ ବୁଢୀ ମାଟାକୁ ଜମା ଭୁଲି ଯିବୁନି।
ନାଇଁ ମା, ତୁମେ ମତେ ଯେତେବେଳେ ସ୍ମରଣ କରିବ, ମୁଁ ତୁମ ସମ୍ମୁଖରେ ଉପସ୍ଥିତ ହେବି।
ନିମାଇଁ, ତୁ ତ ମୋଠୁ ବହୁତ ଦୂରରେ ରହିବୁ, ହେଲେ ମୋ ଡାକ ତତେ କଣ ଶୁଭିବ ନିମାଇଁ?
ଶୁଭିବ ମା, ଶୁଭିବ। ମା ଆଉ ପୁଅର ଭଲ ପାଇବା ନିକଟରେ ଦୂରତ୍ୱ କେବେ ପ୍ରତିବନ୍ଧକ ସାଜିପାରେ ନା।
ତୁ ସତ କହୁଛୁ ନିମାଇଁ?
ହଁ, ମୁଁ ସତ କହୁଛି ମା, ମୁଁ ସତ କହୁଛି। ମତେ ଏଥର ବିଦାୟ ଦିଅ ମା, ମତେ ଏଥର ବିଦାୟ ଦିଅ। ମୁଁ ନୀଳାଚଳକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ତୁ ଯା ରେ ଧନ, ତୁ ଯା। ନୀଳାଚଳକୁ ଯାଇ ସେଇ କାଳିଆ କାହ୍ନୁକୁ ଦର୍ଶନ କରିବୁ ରେ। ସେଇ ଜଗତର ନାଥ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ରେ ନିମାଇଁ। ସେଇ ଜଗତର ନାଥ ଜଗନ୍ନାଥ ମୋ ପୁଅର ମଙ୍ଗଳ କରନ୍ତୁ, ମୋ ନିମାଇର ମଙ୍ଗଳ କରନ୍ତୁ।
ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି।
ନିମାଇଁ, ମୋ ନିମାଇଁ, ମୋ ନିମାଇଁ ଚାଲିଗଲା, ମୋ ନିମାଇଁ ଚାଲିଗଲା। କିଏ କୋଉଠି ଅଛ ତାକୁ ଅଟକାଅ। ନିମାଇଁ, ନିମାଇଁ, ମୋ ନିମାଇଁ ଚାଲିଗଲା। କିଏ କୋଉଠି ତାକୁ ଅଟକାଅ। ନିମାଇଁ, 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 ନିମାଇଁ।
କୋଇଲ କେଶବ ଯେ
ଶାସ୍ତି ଦେବି। ହଁ, ମୁଁ ତୁମକୁ ଶାସ୍ତି ଦେବି।
ଏ କଣ ଶ୍ରୀପାଦ, ଏ ଦଣ୍ଡ ଭାଙ୍ଗିଲା କିଏ? ପ୍ରଭୁ ଏ ଦଣ୍ଡଟିକୁ ମୋ ଦାୟିତ୍ୱରେ ଦେଇ କପାଳେଶ୍ୱରଙ୍କ ଦର୍ଶନ ନିମନ୍ତେ ଯାଇଥିଲେ, କିନ୍ତୁ ଏ ଦଣ୍ଡ ଭାଙ୍ଗିଲା କିଏ?
ଓ, ଆପଣ ଏତେ କାହିଁ ବ୍ୟସ୍ତ ହଉଛନ୍ତି? ଯାହାଙ୍କର ଦଣ୍ଡ ସେ ଆସନ୍ତୁ।
ଇଏ କଣ? ଇଏ ଦଣ୍ଡ ଭାଙ୍ଗିଲା କି?
ପ୍ରଭୁ, ଦଣ୍ଡଟିକୁ ମୁଁ ଏଠାରେ ରଖିଦେଇ ଅନ୍ୟ ସେବାରେ ଯାଇଥିଲି, କିନ୍ତୁ ଆସି ଦେଖେ ତ ଦଣ୍ଡ ଭାଙ୍ଗି ପଡ଼ିଛି। ଆଉ ମୋର ବିଶ୍ୱାସ ଏ ନିତ୍ୟାନନ୍ଦ ପ୍ରଭୁ ହିଁ ଦଣ୍ଡଟିକୁ ଭାଙ୍ଗିଛନ୍ତି।
ଶ୍ରୀପାଦ, ଆପଣ ମୋ ଦଣ୍ଡଟିକୁ ଭାଙ୍ଗିଲେ କାହିଁକି?
ପ୍ରଭୁ, ଆପଣ ଭାବାବେଗରେ କୀର୍ତ୍ତନ କରି ପଡ଼ିଯାଉଥିଲେ, ଆଉ ମୁଁ ଆପଣଙ୍କୁ ଧରିବାକୁ ଯାଇ ଆମେ ଦୁଇ ଜଣ ଯାକ ସେଇ ଦଣ୍ଡ ଉପରେ ପଡ଼ିଗଲେ। ଆମର ଭାର ସମ୍ଭାଳି ନ ପାରି ଦଣ୍ଡଟି ଭାଙ୍ଗି ଯାଇଛି।
ନା ଶ୍ରୀପାଦ, ତୁମେ ମିଥ୍ୟା କହୁଛ। ତୁମେ ଜାଣି ଶୁଣି ଏ ଦଣ୍ଡଟିକୁ ଭାଙ୍ଗି ଦେଇଛ।
ପ୍ରଭୁ, ସାମାନ୍ୟ ଏକ ବାଉଁଶ ବାଡ଼ି ପାଇଁ ଆପଣ ଏତେ ବ୍ୟସ୍ତ ହଉଛନ୍ତି? ଆଉ ଯଦି ଏଇ ବାଉଁଶ ବାଡ଼ିକୁ ଆପଣ ଏତେ ମୂଲ୍ୟବାନ ଭାବୁଛନ୍ତି ଆଉ ମତେ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ଦଣ୍ଡ ଦିଅନ୍ତୁ। ମୁଁ ମଥା ପାତି ୟାକୁ ଗ୍ରହଣ କରିବି। ଦିଅନ୍ତୁ ଦଣ୍ଡ ପ୍ରଭୁ, ଦିଅନ୍ତୁ।
କଣ କହିଲ ଶ୍ରୀପାଦ? କଣ କହିଲ ତୁମେ? ଏ ଦଣ୍ଡ ଏକ ସାମାନ୍ୟ ବାଉଁଶ। ସନ୍ନ୍ୟାସୀର କାୟ ମନ ବାକ୍ୟର ପ୍ରତୀକ ଏହି ଦଣ୍ଡଟିକୁ ତୁମେ ସାମାନ୍ୟ ବାଉଁଶ ସହିତ ତୁଳନା କରୁଛ? ଆପଣମାନେ ମତେ ନୀଳାଚଳକୁ ଆଣି ଜଗନ୍ନାଥ ଦର୍ଶନ କରିବା ପାଇଁ ମୋର ବହୁତ ବଡ଼ ଉପକାର କରିଛନ୍ତି, କିନ୍ତୁ ଏଇ ସଂସାରର ସମସ୍ତ ବସ୍ତୁକୁ ହରାଇବା ପରେ ମୋର ଏକମାତ୍ର ସମ୍ବଳ ଥିଲା ଏଇ ଦଣ୍ଡ ଖଣ୍ଡିକ। ଆଜି ସେତକ ତୁମେ ମୋଠୁ ଛଡ଼େଇ ନେଲ। ଆପଣମାନଙ୍କ ସହିତ ମୁଁ ଆଉ ନୀଳାଚଳ ଯାଇପାରିବି ନାହିଁ। ହୁଏତ ଆପଣମାନେ ଆଗେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୁଁ ଆପଣଙ୍କ ପଛେ ପଛେ ଯାଇ ଦର୍ଶନ କରିବି। ନଚେତ୍ ଆପଣମାନେ ଯାଇ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୁଁ ଯାଇ ପଛେ ପଛେ ଦର୍ଶନ କରିବି।
ନାଇଁ ପ୍ରଭୁ, ଆମେ ଆଗେ ଯାଇ ଦର୍ଶନ କରିବୁ ଆଉ ଆପଣ ପଛରେ ଯିବେ, ଏକଥା ସମ୍ଭବ ନୁହେଁ। ବରଂ ଆପଣ ଆଗେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଆମେ ଆପଣଙ୍କ ପଛେ ପଛେ ଯିବୁ।
ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ।
ଏଇ ପୁଅ ପୂଜା ପଣ୍ଡାର ଦେଖା ନାହିଁ, କଣ କରିବୁ କହିଲୁ? ଏଇଥିରେ ସେ କହୁଛି କଣ ନା ମୁଁ ଦିଅଙ୍କର ଅଙ୍ଗ ଲାଗି ସେବକ। ହଉ ହେଲା, ସେ ଆସୁ ଆଜି, ତାର ଦିନକୁ ମୋର ଦିନ।
ଆରେ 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 ଆରେ, ଗଲା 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 ଗଲା, ଖସିଗଲା ଖସିଗଲା ଖସିଗଲା, ଘୁଚିଗଲା ଘୁଚିଗଲା ଘୁଚିଗଲା, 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 ମରିଗଲା ମରିଗଲା ମରିଗଲା, ଗଲା ନା କଣ ଗଲା ଗଲା ମାଙ୍କଡ଼।
ଜୟ ଜଗନ୍ନାଥ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ କୃଷ୍ଣ। এই বিয়াই ପୁଅ, କୋଉଠୁ ଆଇଛୁ?
ନବଦ୍ୱୀପରୁ ଆସିଛି।
ସେଇଥିପାଇଁ ବିଆଇ ପୁଅର ହରେ କୃଷ୍ଣ ମାରୁଛ। তুমি বাঙালি আছে, এখানে আসো, আমি তোমাকে পুরো চতুর্দিকটা ঘুমাই দেবো, বেড়াটা পরিক্রমা করে নেবে, পরে ଯୋଉ ଯୋଉ ଠାକୁর আছে আমি তোমাকে সব দিখা দেবো। প্রথমে অন্তত ভোগ লাগাই দেবে, বেড়াটা ঘুরাই দেবে, আর যা দান দক্ষিণা দেবে। ଆଉ আসো।
ଆମେ କୋଇଲି ବୈକୁଣ୍ଠ ଦେଖିଛୁ, ଦେଖେଇଦେବି ଯା। ଆମେ କୋଇଲି ବୈକୁଣ୍ଠ ଦେଖେଇଦେବି, ଆଖିଟା କରେଇଦେବି, ଆନନ୍ଦ ବଜାରରେ ବୁଲେଇ ଆନନ୍ଦ ବଜାର ମହାପ୍ରସାଦ ଟଙ୍କ ତୋରାଣି ଚଟେଇ ଦେବି।
ନା ନା, ଦେଖ, ଦେଖ, এটা প্রবଳ করছে। ଛି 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 ଛି, ଏ ଉପାସ କିଛି ଗୋଟା ପେଟକୁ ଯାଇନି, ଏତେ ଭିଡ଼ା ଭିଡ଼ି କଲେ।
ଠିକ କଥା କହିଛୁ, ଠିକ କଥା।
ଦେଖ ତା ପାଖରେ କଣ ଅଛି। ଏଇଟା ବହୁତ ଲୋକ ଧରେ।
ଅଛି ନା ନାଇଁ? ଖାଲି
ଏ କଣ ରଖିଛି ଦେଖା। ଏ ଭାଇ ନ କରୁଛି। ଏ
ଆଜି।
ବର୍ତ୍ତମାନ ସବୁ ସରିଲା। ବର୍ତ୍ତମାନ ଏଇଟାରେ ଆମର ବସିବ। କେମିତି କଣ ଇଏ କାର୍ଯ୍ୟ ସମ୍ପନ୍ନ ହବ, ସେଇଟା ଆମର କମିଟି କରିବ। କଣ କରାଯିବ କଣ? ଦେଖୁନାହାନ୍ତି ଆଜ୍ଞା, ଜଣେ ପୁଅଟା ମରିକିରି ପଡ଼ିଛି।
ହେଲା ମୃତ୍ୟୁବରଣ କରିନାହାନ୍ତି। ମୂର୍ଚ୍ଛା ହେଇଯାଇଛନ୍ତି।
ଏ ମରିଯାଇଛି।
ନା, ତାକୁ ଆମ ଘରକୁ ନେଇଚାଲ। ଠିକ ଅଛି, ଠିକ ଅଛି, ଠିକ ଅଛି।
ଜଗନ୍ନାଥ, ମୁଁ ବଞ୍ଚେଇ ପାରିଲିନି ପ୍ରଭୁ। କି ତମର ଇଚ୍ଛା ପୂରଣ କର ପ୍ରଭୁ, ତମର ଇଚ୍ଛା ପୂରଣ କର ପ୍ରଭୁ। ମହାପ୍ରଭୁ,
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁ। ମହାପ୍ରଭୁଙ୍କର କିପରି ଚେତା ଫେରିବ, ତାହାର ଉପାୟ ମତେ ଜଣା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମାପ୍ତ ହେଲା ଭକ୍ତି ରସାତ୍ମକ ନାଟକ ନିମାଇଁ ସନ୍ନ୍ୟାସ। ହରେ କୃଷ୍ଣ। ଅନୁସନ୍ଧାନ କରନ୍ତୁ, କେବେ କେଉଁଦିନ ଏଇ ମଞ୍ଚରେ ଏଇ ଅନୁଷ୍ଠାନ ଦ୍ୱାରା ପୁନର୍ବାର ମଞ୍ଚସ୍ଥ ହେବ ନାଟକ, ମହାନ ପୌରାଣିକ ନାଟକ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।